ନିଷ୍କଞ୍ଚନ ବନରଞ୍ଜନ ପଞ୍ଚବଟୀ ବନ ବର୍ତ୍ତମାନ ସୀତାଠାରେ ଏକାକିନୀ। ମାୟାବର୍ଗର ଅନ୍ୱେଷଣରେ ଯାଇଅଛି ଜଟାଧାରୀ ରାମ। ତାହାର ପଥକୁ ଅନୁସରଣ କରିଛି ସାନୁଜ ଲକ୍ଷ୍ମଣ। ଯିବା ପୂର୍ବରୁ ମୂର୍ଖ, ଦ୍ୱାର ସମ୍ମୁଖରେ କାଟି ଦେଇ ଯାଇଅଛି ଜଳଗୋଟିଏ ରେଖା। ଭାବିଛି ମୂର୍ଖ, ସେ ରେଖାର ରହସ୍ୟ କାହାକୁ ଜଣା ନାହିଁ, କିନ୍ତୁ ରେଖାର ରହସ୍ୟ ଜାଣିছে ବିଶ୍ରବା। ମୁଁ ସେ ରେଖା କସ୍ମିନ୍ କାଳେ ଅତିକ୍ରମଣ କରି ଯାଦୁବାକ୍ୟ ପ୍ରୟୋଗ କରି ସୀତାକୁ କରିବି ତାହେଲେ ମନସ୍କାମନା ପୂର୍ଣ୍ଣ ହେବ। ଯାଏ କାର୍ଯ୍ୟପଥେ ହୁଏ ଅଗ୍ରସର। ନମଃ ଶିବାୟ। ଅନେକ ନିରଞ୍ଜନ ଦିଗନ୍ତେ।
କେ ମା ଭବତୁ ଭିକ୍ଷାଂ ଦେହି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ନମଃ। ମା, କିଏ ତୁମେ ମା? ଏଇ ନିବିଡ଼ ଘଞ୍ଚ ଅରଣ୍ୟ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏଠାରେ ଏକାକୀ କିମ୍ବା ବସିଛ ମୌନେ? ଦେଇ ତମ ପରିଚୟ, ସଂଶୟ ଦୂର କର ମା। ନମଃ ଶିବାୟ। ଭବତୁ
ହେ ଜ୍ୟୋତିଷ, ମୋର ପ୍ରଣାମ ନିଅନ୍ତୁ।
କଲ୍ୟାଣମସ୍ତୁ। ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀ ରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ଠାରେ ତୁମର କି ମଧୁର ସମ୍ପର୍କ, ପରିପ୍ରକାଶ କର ମା। ଅଲକ୍ଷ୍ମୀ ଭବତୁ ଭିକ୍ଷାଂ ଦେହି।
ଜନକ ଋଷିଙ୍କ କନ୍ୟା ଜାନକୀ ପିଲାଟି ମୋର ଭାରି ଧାର୍ମିକ ଥିଲେ। ମିଥିଳା ନଗରୀରେ ଯେତେବେଳେ ଧନୁ ଭଗ୍ନ ମହୋତ୍ସବ ଆରମ୍ଭ ହୋଇଥିଲା, ଆମ୍ଭମାନଙ୍କୁ ପୁଣି ସାଧୁ ସନ୍ନ୍ୟାସୀମାନଙ୍କୁ ବହୁତ ମିଷ୍ଟାନ୍ନ ଖାଦ୍ୟ ଅର୍ପଣ କରିଥିଲେ। ଆଜି ପର୍ଯ୍ୟନ୍ତ ମନରୁ ଲିଭି ନାହିଁ ମା। ଆଚ୍ଛା କୁହ ମା, ରାମଚନ୍ଦ୍ର ରାଜପୁତ୍ର ହୋଇ ଏ ନିଘଞ୍ଚ ଅରଣ୍ୟରେ କାହିଁକି ମା?
ସୀତା ସତ ପାଇଲା,
ମା ଜାନକୀ, ଶୁଣିଥିଲି ଅନେକ ଦିନ ତଳେ ଯେତେବେଳେ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହେବ ଅଯୋଧ୍ୟା ବକ୍ଷରେ ଆଉ ଦଶରଥ ପ୍ରଚାରିତ କରିଥିଲେ ସମଗ୍ର ଅଯୋଧ୍ୟା ନଗରୀରେ, ଆସନ୍ତାକାଲି ଏଇ ଅଯୋଧ୍ୟା ରାଜ ସିଂହାସନରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜ୍ୟାଭିଷେକ ହେବ। ମାତା କୈକେୟୀ ଉକ୍ତ ଦିନ ପ୍ରାତଃ ସମୟରେ ଅଯୋଧ୍ୟାର ରାଜ ଉଦ୍ୟାନରେ ପୁଷ୍ପ ନିମନ୍ତେ ଭ୍ରମଣ କରୁଥାନ୍ତି। ଗୋଟାଏ ବୃକ୍ଷରେ ଗୋଟାଏ ଶୁଆ ଆଉ ଗୋଟାଏ ଶାରୀ ବାର୍ତ୍ତାଳାପ କରୁଥାନ୍ତି। ଶୁଆ ଶାରୀକୁ କହୁଥାଏ, ଆଲୋ ଶାରୀ, ଆସନ୍ତାକାଲି ସୁନାର ଅଯୋଧ୍ୟାଟା ଦ୍ୱିତୀଭୂତ ହେବ। କାରଣ ଜାଣିଛୁ ନା ଶାରୀ, ଅନେକ ଦିନରୁ ଗୋଟେ ଦାରୁଣ ଅଭିଶାପ ଲାଗି ରହିଅଛି ଅଯୋଧ୍ୟାର ରାଜ ସିଂହାସନକୁ। ଠିକ ଆସନ୍ତା।
ବୁଝିନେଲି। 3 ଦିନ ହେଲା ଅନାହାରୀ କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି। କିଛି ଭିକ୍ଷା ଦିଅ ମା। ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ।
ଶୁଣିଲା ସମସ୍ତ ବିଷୟ, ଆଉ ଅଳ୍ପ ମାତ୍ରେ କରନ୍ତୁ ଅପେକ୍ଷା। ଏଇ ଆସି ମୋ ସ୍ୱାମୀ ଦେବର ପୂଜା ଜାଗା କରିବା ଅଛନ୍ତି ସରକାର। ସେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ନମୋ ଶିବାୟ। ମୋର ପରିଚୟ ତେବେ ଶୁଣନ୍ତୁ ମା। ଦିନେ କୈଳାସ ଭୁବନରେ ମାତା ଜଗତ ଜନନୀ ଭଗବତୀ ପାର୍ବତୀ ଦେବୀ ଶିବ ଶଙ୍କରଙ୍କୁ କହିଲେ, ହେ ସ୍ୱାମୀ, ଆପଣ ତ ଅକର୍ମ କର୍ମଦାୟକ ମହାଦେବ ହୋଇ ସାମାନ୍ୟ କୈଳାସ ପର୍ବତରୁ ବାସ କରୁଛନ୍ତି। ନଚେତ୍ ଅତି ବଳିଥିଲେ ଶ୍ମଶାନପୁରୀରେ ଆପଣଙ୍କ ବାସସ୍ଥାନ। ଦେବତାମାନଙ୍କୁ ଯାନିଯାତ୍ରା ମହୋତ୍ସବରେ ଏ ବାକ୍ୟ ମତେ ପରିପ୍ରକାଶ କରିବାକୁ ଲଜ୍ଜା ଲାଗୁଛି ସ୍ୱାମୀ। ପାର୍ବତୀଙ୍କ ଏ ଅଭିମାନ ଶୁଣି ସ୍ୱୟଂ ଶିବଶଙ୍କର ଅତି ଶୀଘ୍ର ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କଲେ। ଆଉ ସମୁଦ୍ର ମଧ୍ୟରେ ସୁନାର ପ୍ରାସାଦ ନିର୍ମାଣ କଲେ। ପ୍ରାସାଦ ନିର୍ମାଣ ହେଲା ସତ, କିନ୍ତୁ ପ୍ରତିଷ୍ଠା କରିବା ସକାଶେ ସ୍ୱର୍ଗର ଗୁରୁ ବୃହସ୍ପତି ଆଉ ମର୍ତ୍ତ୍ୟର ଗୁରୁ ଶୁକ୍ରାଚାର୍ଯ୍ୟ ବ୍ରାହ୍ମଣଙ୍କ ପ୍ରତିନିଧି ସ୍ୱରୂପ ଏ ବ୍ରାହ୍ମଣ ସନ୍ତାନ ବିଶ୍ରବା ତରଳକୁ ନିମନ୍ତ୍ରଣ କଲେ ମା ପାର୍ବତୀ। ଯଜ୍ଞ ଅନୁଷ୍ଠାନରେ ମମ ମୁଖରୁ ନିର୍ଗତ ଗହ ଗହ ବେଦ ବାକ୍ୟରେ ମା ଜଗତ ଜନନୀ ସନ୍ତୁଷ୍ଟ ହୋଇ ଦାନ ସ୍ୱରୂପରେ ସ୍ୱର୍ଣ୍ଣ ଲଙ୍କାକୁ ସମର୍ପଣ କଲେ ମମ ହସ୍ତେ। ସେହି ଦିନଠାରୁ ଲଙ୍କା ନଗରୀ ମୋର ବାସସ୍ଥାନ ମା। ଆଉ ବିଶ୍ରବାଙ୍କ ପୁତ୍ର ପୌଲହ ବଂଶର ଜନ୍ମ ମା। ଏ ହେଲା ମୋର ସମ୍ପୂର୍ଣ୍ଣ ପରିଚୟ ମା। ଆଉ ଶୁଣିଛ, ଶାସ୍ତ୍ରର ନିୟମ ଅନୁଯାୟୀ ମୁନି ଋଷିମାନଙ୍କର ଏକ ଦ୍ୱାର ଛଡ଼ା ଅନ୍ୟ ଗୃହକୁ ଭିକ୍ଷା ନିମନ୍ତେ ଗମନ କରିବେ ନାହିଁ। ସେ ଯାଉ ଶିବରେ ପ୍ରାଣ ଯାଉ, କିନ୍ତୁ ଅନ୍ୟ ଦ୍ୱାରରୁ ଭିକ୍ଷା ନ କରେ ଗ୍ରହଣ। ତେଣୁ ଜାଣନ୍ତି, କିଛି ଭିକ୍ଷା ଦେଇ ଅହି ସୁଲକ୍ଷଣର ଆଶୀର୍ବାଦ ଗ୍ରହଣ କର।
ତପମଣି, କିଛି କ୍ଷଣେ କରନ୍ତୁ ଅପେକ୍ଷା। ଏଇ ଆସେ ମୋ ସ୍ୱାମୀ ଦେବର ସତ୍ୟ ସତ ରାଗବଶ ଯୋଗିନୀ ଲଙ୍କା ଉପସ୍ଥିତ ଭିକ୍ଷା ପ୍ରଭୁ ଶ୍ରୀ କରିବେ ପ୍ରଦାନ। କିନ୍ତୁ ଶ୍ରୀରାମଙ୍କ ନାମ ଦେଇ ତିନିକାଳ କାଟି ଯାଇଛି ଦେବ ଲକ୍ଷ୍ମଣ। କିପରି ଭିକ୍ଷା ଦେବା ପାଇଁ?
ଜାଣନ୍ତି, ଆପଣଙ୍କ ପୂର୍ବପୁରୁଷ ଭାଗୀରଥି ନିଜର ବଂଶକୁ ଉଦ୍ଧାର କରିବା ସକାଶେ ସ୍ୱର୍ଗପୁରୀରୁ ମର୍ତ୍ତ୍ୟକୁ ନେଇ ଆସିଥିଲେ ମାତା ଗଙ୍ଗାକୁ। ସେଇ ଗଙ୍ଗାକୁ ଏଇ ମର୍ତ୍ତ୍ୟମଣ୍ଡଳରେ ଆଣି ନିଜର ସବଂଶ ଉଦ୍ଧାର କରିଥିଲେ। ତୁମେ ସେଇ ସୂର୍ଯ୍ୟ ବଂଶର କୁଳବଧୂ ହୋଇ ସାମାନ୍ୟ ରେଖାକୁ ଅତିକ୍ରମ କରିବାକୁ ମନରେ ଶଙ୍କା ଅନୁଭବ କରୁଛ।
ନାଇଁ ମା, ରେଖା ଅତିକ୍ରମ କରି କ୍ଷୁଧାର୍ତ କବିର ଖିଦାକୁ ନିବାରଣ କର ମା। ନମୋ ଶିବାୟ। ନିରଞ୍ଜନ ଭବତୋ ଭିକ୍ଷାତେ।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ତା ନ କଲା ଗ୍ରହଣ। ଅଭାଗୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୁଷ୍ଟି କରନ୍ତୁ।
Yes!
କୁଟୀର ଉପରକୁ ଆସନ୍ତୁ।
ସେଇ ଭିକ୍ଷାକୁ ମୁଁ ଅନେକ ଦିନରୁ ଅପେକ୍ଷା କରିଛି ମା। ନମୋ ଶିବାୟ। ଅନେକ ନିରଞ୍ଜନ ଭିକ୍ଷାତେ। କିଛି ଭିକ୍ଷା ଦିଅ ମା। ଆଉ ତୁମେ ଜାଣ ଏ ପାଗଳର ଜନ୍ମ ଇତିହାସ? ବ୍ରହ୍ମାଙ୍କ ମାନସ ପୁତ୍ର ଚେତାବନ୍ଧି ବେଦବତୀ କନ୍ୟାକୁ ବିବାହ କରିବା ସକାଶେ ସେ ମନସ୍କାମନା କରି ଗୋଟେ ଦୁଷ୍ଟ ରାକ୍ଷସ ବେଦବତୀକୁ ସତୀକୁ ଅପହରଣ କଲା। ଆଉ ପରିଶେଷରେ ସେଇ ସତୀ ବେଦବତୀ ଅଗ୍ନିରେ ନିଜ ଜୀବନକୁ ଦହନ କରି ସେ ଦୁଷ୍ଟ ରାକ୍ଷସକୁ ଦେଇଥିଲା ଅଭିଶାପ। ସେହି ଦିନଠାରୁ ପ୍ରେମର ବିରହ ବେଦନାରେ ସାଜିছে ଚେତାବନ୍ଧି ପାଗଳ। ଆଉ ଯେଉଁ ମୁନି ଋଷିଙ୍କୁ ଦେଖିଲେ ମୂର୍ଖ ହିତ ଉପଦେଶ ଦେବାରେ ବ୍ୟସ୍ତ ରହୁ। ଏ ପାଗଳଟିର କଥା ନ କରି ସୁଧର। କିଛି ଭିକ୍ଷା ଦିଅ ମା। ଭବତୁ ଭିକ୍ଷା।
ସାଥେ ଆସ।
କିଏ ତୁମେ ରାକ୍ଷସ? ମୋ ହାତ ଛାଡ଼ି ଦିଅ।
ମତେ ତୁମେ ଚିହ୍ନି ପାରୁନ ସୁନ୍ଦରୀ? ହେଇ ମୋର ସମ୍ପୂର୍ଣ୍ଣ ଶରୀର। ଦର୍ପାନ୍ଧ ଦଶାନନ ସୁପର୍ଣ୍ଣଖାର ହସ୍ତେ ଅପମାନର ପ୍ରତିଶୋଧ ପାଇଁ ବଳି ନେବାକୁ ଅଛି ତମେ। ଆଧରେ ମନ ମୋହିଲେ ଅଧର୍ମର ସାଥେ ରାଜସ୍ଥିତ ଭୋଗ କରିବ ଲଙ୍କା କଟକ ସହରେ। ଆସ।
ଦୁର୍ବୁଦ୍ଧି ରାକ୍ଷସ, ଏ କଣ କଲୁ ତୁଇ? ସତୀ ସୀତାର କାୟା ନଷ୍ଟ କରି ନଷ୍ଟ କଲୁ ମତେ। ମାୟାବୀ ରାକ୍ଷସ, ଛାଡ଼ିଦେ ମତେ।
ମନେ ନାହିଁ ତୋର ସ୍ୱାମୀ ଦେବର କିପରି କରିଥିଲେ ମୋର ଅଳିଅଳି ଭଗ୍ନୀର ଲାଖାଙ୍କନ ଛେଦନ। ଆସ, ରାବଣ ରଚିଛି ପ୍ରତିଶୋଧର ରାମାୟଣ।
ହେ ଦଶନୀ ଗୋପାଳ, ସାକ୍ଷୀ ଥାଅ।